ଛତ୍ରପୁର ବ୍ଲକ କାର୍ଯ୍ୟାଳୟରେ ବୁଧବାର 11 ଘଟିକା ସମୟରେ ବ୍ଲକ ସମ୍ମିଳନୀ ପ୍ରକୋଷ୍ଠରେ ଷଷ୍ଠତମ ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷା କିରଣ କୁମାରୀ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଡ଼ିଓ ସୁଶାନ୍ତ କୁମାର ବରାଳଙ୍କ ପରିଚାଳନାରେ ଅନୁଷ୍ଠିତ ବୈଠକରେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅଶୋକ କୁମାର ଦାସ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁବାସ ବେହେରା, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି, ସହକାରୀ ଯନ୍ତ୍ରୀ ଲଗ୍ନଜିତ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଜିପିଡିପି, ବିପିଡିପି ଉନ୍ନୟନ କାର୍ଯ୍ୟ, ମନରେଗା, ଖାଦ୍ୟ ସୁରକ୍ଷା ଭତ୍ତା, ମୋ ଘର, ବିଦ୍ୟୁତ୍, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ ଆଦି ବିଷୟରେ ଆଲୋଚନା କରିଥିଲେ। ଏହି ବୈଠକରେ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, IJB news.
ଆପଣ ପରିଚୟଟା?
ମୁଁ ଛତ୍ରପୁର ବ୍ଲକ ଚେୟାରପର୍ସନ୍। ଆଜି ଆମର ସିକ୍ସଥ ମିଟିଂର ଅଧିବେଶନ ହେଇଥିଲା। ଆମର ବିଭିନ୍ନ ଉପରେ ଆଲୋଚନା ହେଇଥିଲା। ମନରେଗା, ସ୍ୱାସ୍ଥ୍ୟ, ଶିକ୍ଷା ଏ ଉପରେ ଆମର ସବୁ ଡିସ୍କସନ୍ ହେଇଥିଲା। ସରପଞ୍ଚ, ସମିତି ସଭ୍ୟମାନେ ସବୁ ସମସ୍ତେ ତାଙ୍କର ମତ ରଖିଥିଲେ, ତାଙ୍କର ବି ଆନ୍ସର୍ ଦିଆହେଇଥିଲା ଏବଂ ଛତ୍ରପୁର ବ୍ଲକରେ କିପରି ଆଗକୁ ଉନ୍ନତି ହେବ, ସେଇଟା ଆମେ ଚେଷ୍ଟା ଜାରି ରହିବ।
ଯେ କ'ଣ କହିବେ, ଯେହେତୁ ଆଜି ପଞ୍ଚାୟତ ସମିତି ବୈଠକ ଥିଲା, କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ରହିଥିଲା, କ'ଣ କ'ଣ ଆଲୋଚନା ହେଇଥିଲା?
ଆଜି ଛତ୍ରପୁର ପଞ୍ଚାୟତ ସମିତିର ଷଷ୍ଠ ସାଧାରଣ ଅଧିବେଶନ ଆଜି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟସୂଚୀ ଅନୁଯାୟୀ, ଏଜେଣ୍ଡା ଅନୁଯାୟୀ ଆଜି MGNREGS ଠାରୁ ଆରମ୍ଭ କରିକିରି ଖାଦ୍ୟ ସୁରକ୍ଷା, ପରିମଳ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା ମୋ ଘର, ଏଭଳି ଅନେକ ପ୍ରସଙ୍ଗରେ ଆଜି ବିଶଦ ଭାବରେ ଏହି ପଞ୍ଚାୟତ ସମିତି ବୈଠକରେ ଆଲୋଚନା ହୋଇଥିଲା ଏବଂ ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବା ଆମର ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ସ୍ଥାନୀୟ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କରିଥିଲେ। ବିଭାଗୀୟ କର୍ତ୍ତୃପକ୍ଷ, ବ୍ଲକ ପ୍ରଶାସନ, ନିର୍ବାଚିତ ପ୍ରତିନିଧି ଏବଂ ଜନସାଧାରଣଙ୍କର ସହଯୋଗ ନେଇକରି ସେ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ କରିକି ଆଗାମୀ ଦିନରେ କିଭଳି ଭାବରେ ଛତ୍ରପୁର ବ୍ଲକକୁ ଏକ ଆଦର୍ଶ ବ୍ଲକ କରିକି ଗଢ଼ି ତୋଳିବା, ସେ ଉପରେ ବିଶଦ ଭାବରେ ଆଜି ଆଲୋଚନା ହୋଇଥିଲା। ବୈଠକରେ ଅନେକ ସୁନ୍ଦର ନିର୍ଯାସ ବାହାରିଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଜନହିତକର ଯୋଜନା, ଗ୍ରାମାଞ୍ଚଳର ଭିତ୍ତିଭୂମି ଯୋଜନା, ସାମାଜିକ ସୁରକ୍ଷା ଯୋଜନା କିଭଳି ଭାବରେ ସଫଳତାର ସହିତ ରୂପାନ୍ତରିତ ହୋଇପାରିବ, 5T ଇନିସିଏଟିଭରେ କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେଥିପ୍ରତି ଗୁରୁତ୍ୱ ଆରୋପ କରାଯାଇଥିଲା ଏ ବୈଠକରେ।